ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚକୋଲେଟ୍ ବ୍ରାଉନି। ସୋ ବ୍ରାଉନି ମାନେ ଆପଣମାନେ ଅଲରେଡ଼ି ବୁଝିପାରୁଥିବେ ଯେ ବ୍ରାଉନ୍ କଲର୍ ଚକୋଲେଟ୍ ୟୁଜ୍ କରିକି ଆମେ ବ୍ରାଉନ୍ କଲର୍ର କେକ୍ ବନେଇବା। ଏହି କେକ୍ ପିଲାଙ୍କର ତ ବହୁତ ପସନ୍ଦ ଆସିବ, ତା ସହିତ ବଡ଼ମାନଙ୍କୁ ବି ଏହା ବହୁତ ପସନ୍ଦ ଆସିବ। ତେବେ ଆସନ୍ତୁ ଏହି ପ୍ରକାର କେକ୍ ବନେଇବାର ପ୍ରୋସେସ୍ ବିଷୟରେ ଡିଟେଲ୍ସରେ ଜାଣିବା। ଚକୋଲେଟ୍ ବ୍ରାଉନି ବନେଇବା ପାଇଁ ମୁଁ ଏଠାରେ ଗୋଟେ ଗିନାର 3/4 ଗିନା ମଇଦା ନେଇଛି। ସେଇ ଗିନାରେ ଆପଣମାନେ ଅଧ ଗିନା ନିଅନ୍ତୁ କୋକୋ ପାଉଡ଼ର, ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଛାଣି ସାହାଯ୍ୟରେ ଛାଣି ନିଅନ୍ତୁ। ଏହାଦ୍ୱାରା ଲମ୍ପସ୍ ରହିବନି ଏବଂ ପୁରା ଫାଇନ୍ ପାଉଡ଼ର ଆସିବ। ଏବେ ଏଥିରେ ଅଧ ଚାମଚ ବେକିଂ ପାଉଡ଼ର ଆଡ଼୍ କରନ୍ତୁ। ବର୍ତ୍ତମାନ ଗୋଟେ କେକ୍ ଟିନ୍ ନିଅନ୍ତୁ। ବ୍ରସ୍ ସାହାଯ୍ୟରେ ଏଥିରେ କିଛି ରିଫାଇନ୍ ଅଏଲ୍ ଏହିପରି ଭାବେ ଚାରିଆଡ଼େ ବୋଳି ଦିଅନ୍ତୁ। ଗୋଟିଏ ବଟର ପେପରକୁ ଗୋଲ କରି କାଟିକି ଏଥିରେ ପ୍ଲେସ୍ କରନ୍ତୁ। ଯଦି ବଟର ପେପର ନାହିଁ, ତେବେ କୌଣସି ହ୍ୱାଇଟ୍ ଜେରକ୍ସ ପେପରକୁ ଆପଣମାନେ ଏହିପରି ଗୋଲାକାରରେ କାଟନ୍ତୁ ଏବଂ ଏଥିରେ ମଧ୍ୟ ଅଏଲ୍କୁ ବୋଳି ଦିଅନ୍ତୁ। ବର୍ତ୍ତମାନ ଗୋଟେ ବଡ଼ ପ୍ଲେଟ୍ରେ କିଛି ପାଣି ଭରନ୍ତୁ। ପାଣି ଗରମ ହେଇଗଲା ପରେ ସେଥିରେ ଆଉ ଗୋଟେ ଏହିପରି ଗିନାଟେ ପ୍ଲେସ୍ କରନ୍ତୁ। ସେଥିରେ ଦୁଇଟି ବଟର ଆଡ଼୍ କରନ୍ତୁ। ଦୁଇଟି ଡାର୍କ ଚକୋଲେଟ୍କୁ ଗୁଣ୍ଡ କରିକି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମେଲ୍ଟ କରିକି ଗୋଟେ ପେଷ୍ଟ ବନାନ୍ତୁ। ମନେ ରଖନ୍ତୁ, ଆପଣମାନେ ଏଥିପାଇଁ କୌଣସି ଗ୍ଲାସ୍ ୟୁଜ୍ କରନ୍ତୁନି, କାରଣ ଗ୍ଲାସ୍ ପ୍ଲେଟ୍ କିମ୍ବା ଗ୍ଲାସ୍ର ଯଦି ଗିନା ୟୁଜ୍ କରିବେ ତାହେଲେ ତାହା ଫାଟିଯିବ। ତେଣୁକରି ସେ ତାକୁ କେବେ ୟୁଜ୍ କରିବେନି, ସବୁବେଳେ ଏହିପରି ଷ୍ଟିଲ୍ ୟୁଜ୍ କରିବେ। ବର୍ତ୍ତମାନ ଏଥିରେ 3/4 ଚିନି ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଯେତେ ସମ୍ଭବ ଆପଣମାନେ ଏହାକୁ ଫେଣ୍ଟନ୍ତୁ। ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଫେଣ୍ଟନ୍ତୁ। ବର୍ତ୍ତମାନ ଏହାକୁ ଗ୍ୟାସରୁ ଓହ୍ଲାଇ ଆଣନ୍ତୁ। ଏବେ ଏଥିରେ 3/4 ଗିନା ଆପଣମାନେ ଦହି ଆଡ଼୍ କରନ୍ତୁ। ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। କନସିଷ୍ଟେନ୍ସି ଆପଣମାନେ ଏତିକି ମେଣ୍ଟେନ୍ କରିବେ, ଏତିକି ହିଁ ରଖିବେ। ବର୍ତ୍ତମାନ ଏହାକୁ ଅଳ୍ପ ଅଳ୍ପ କରିକି ଆପଣମାନେ ମଇଦାର ଯେଉଁ ମିକ୍ସଚର ଆମେ ବନେଇଥିଲେ ସେଥିରେ ଆଡ଼୍ କରନ୍ତୁ। ବେଶୀ ପତଳା ହେଇଯିବ କାଳେ, ସେଥିପାଇଁ ଆପଣମାନେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ଏକାଥରେ ସବୁ ଯାକ ଆଡ଼୍ କରିବେ ନାହିଁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ, ଭଲ ଭାବରେ ଗୋଳେଇବେ। ଚାମଚରେ ଗୋଳେଇଲେ ଏହା ଭଲ ଆସିବନି। ଆପଣମାନେ ଏହିପରି ଗୋଟେ ସ୍ପିନର ୟୁଜ୍ କରନ୍ତୁ ଏବଂ ସ୍ପିନର ସାହାଯ୍ୟରେ ଆପଣମାନେ ଏହାକୁ ଭଲ ଭାବରେ ଫେଣ୍ଟନ୍ତୁ। ଏହିପରି ଭାବେ ଆପଣମାନେ ସ୍ପିନରରେ ଏହାକୁ ଭଲ ଭାବରେ ଫେଣ୍ଟନ୍ତୁ। ଯଦି ଆପଣଙ୍କ ପାଖରେ ଏହିପରି ସ୍ପିନର ନଥାଏ, ତାହେଲେ ଆପଣମାନେ ଡାଲି ଗୁଣ୍ଟା ମଧ୍ୟ ୟୁଜ୍ କରିପାରିବେ। ସେଥିରେ ମଧ୍ୟ ଆପଣମାନେ ସ୍ପିନ୍ କରିକି ଏହିପରି ଭଲ ଭାବରେ ମିକ୍ସ କରାଇବେ। ଦେଖନ୍ତୁ, ଆପଣମାନେ କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ହିଁ ରଖିବେ। ଦେଖନ୍ତୁ, ଯଦି ଡ୍ରପ୍ ପଡ଼ୁଛି ତାହେଲେ କିଛି ସମୟ ତାହା ଉପରେ ଜମା ହେଲା ଭଳିଆ ରହୁଛି, ତାପରେ ତାହା ମିଶି ଯାଉଛି। ଆପଣମାନେ ଏତିକି ହିଁ ରଖିବେ, ୟାଠୁ ବେଶୀ ପତଳା କରିବେନି। ମୋଟା ହେଲେ ଚଳିବ, କିନ୍ତୁ ପତଳା ଆଉ କରିବେ ନାହିଁ। ବର୍ତ୍ତମାନ ଓଭନର ଡୋର୍ ଖୋଲନ୍ତୁ, ସେଥିରେ କେକ୍ ଟିନ୍କୁ ରଖିଦିଅନ୍ତୁ।
ଡୋର୍ କ୍ଲୋଜ୍ କରିଦିଅନ୍ତୁ ଓଭନର। ଏବେ କନଭେକ୍ସନ୍ ବଟନ୍କୁ ଅନ୍ କରନ୍ତୁ, ଷ୍ଟାର୍ଟ ବଟନ୍କୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଟାଇମ୍ ସେଟ୍ କରନ୍ତୁ, ଟାଇମ୍କୁ 30 ମିନିଟ୍ସ ଦିଅନ୍ତୁ। ଓକେ, 30 ମିନିଟ୍ସ ହେଇଗଲା। ବର୍ତ୍ତମାନ ଷ୍ଟାର୍ଟ ବଟନ୍କୁ ଏଗେନ୍ ପ୍ରେସ୍ କରନ୍ତୁ। ବର୍ତ୍ତମାନ କେକ୍ ଆମର ବେକିଂ ହେବା ଷ୍ଟାର୍ଟ ହେଇଗଲା। ଏହାକୁ 30 ମିନିଟ୍ ଛାଡ଼ିଦେବା ପୁରାପୁରି, ଆଉ ମଝିରେ ଖୋଲିବା ନାହିଁ। 30 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖିବା ଆମର କେକ୍ କେମିତି ହେଇଛି। ବହୁତ ବଢ଼ିଆ କେକ୍ ହେଇଛି ଫ୍ରେଣ୍ଡସ୍। ଆପଣମାନେ ଏହିପରି ପ୍ରୋସେସ୍ କରନ୍ତୁ। ଏବେ କେକ୍କୁ କାଟିକି ସର୍ଭ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ନିଜ ପସନ୍ଦ ଅନୁଯାୟୀ ନିଜ ପସନ୍ଦ ମୁତାବକ ସେପ୍ରେ କାଟିକି ଖାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିଥିବେ। ଯଦି ପସନ୍ଦ କରିଥାନ୍ତି, ତେବେ ଏହାକୁ ଲାଇକ୍ କରିବେ ଏବଂ ସେୟାର କରିବେ। ସୋ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।